ଆସନ୍ତାକାଲି ଆମର ଏ ଯେଉଁ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ଅଛି, ତାର କ୍ଲୋଜିଂ ଅଛି। ଆଜି ଆମେ ଏଇଠି ରେମୁଣା ଏରିଆ ଥାନା ଏରିଆ ଅଣ୍ଡରରେ ଆଜି ତାର ଆମର ପ୍ରଚାର ପ୍ରସାର ଥିଲା। ଯେମିତିକି ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ଆଜି ଏଠି ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଆମର ଅଲ୍ଟିମେଟ୍ ଏମ୍ ଯେଉଁଟା ରହୁଛି କି ଲୋକମାନଙ୍କୁ କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ ସେମାନେ କ୍ରିଏଟ୍ କରିପାରିବେ, ସେଇ ବିଷୟରେ ଅବଗତ କରିବା ପାଇଁ। ସେଥିପାଇଁ ଆମର ଏଣ୍ଟାୟାର ଟିମ୍ ଅଗ୍ରସର ଅଛି। ଏଣ୍ଟାୟାର ସାଇବର ଟିମ୍ ସଙ୍ଗେ ସଙ୍ଗେ ଥାନା ଟିମ୍ ଆଣ୍ଡ ଆମର ଏଣ୍ଟାୟାର ଯେଉଁଠି ଗାଁର ମହିଳାମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ସ ଗୁଡ଼ାକ ଆଣ୍ଡ ପଞ୍ଚାୟତ ସରପଞ୍ଚ ସମସ୍ତେ ଏଥିରେ ଇନକ୍ଲୁଡ଼େଡ଼ ଅଛନ୍ତି। ଆମର ବିଶ୍ୱାସ ଅଛି କି ସମସ୍ତେ ମିଳିମିଶିକି ଯଦି ଆମେ ଚେଷ୍ଟା କରିବା, ତ ଆମେ ସାଇବର ଠକାମିରୁ ନିଜକୁ ରକ୍ଷା କରିପାରିବା ଆଉ ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା।
ପ୍ରଥମତଃ ଆମର ଇଣ୍ଡଷ୍ଟ୍ରିଆଲ ଥାନାକୁ, ଆଇଆଇସିଙ୍କୁ ଧନ୍ୟବାଦ ଦେବି, ଯିଏକି ଆମ ପଞ୍ଚାୟତ ଆମ ପଡ଼ିଆକୁ ବାଛିଥିବାରୁ ଅଶେଷ ଧନ୍ୟବାଦ।
ପ୍ରାବଧାନ ଅଛି, ମେସେଞ୍ଜର ଅଛି। ତ ବେଳେବେଳେ କ'ଣ ହୁଏ ସେଇଥିରେ, ଆପଣମାନେ ସପୋଜ ମାନି ନିଅନ୍ତୁ,
ଆଉ ମ୍ୟାଡ଼ାମ୍, SP madam ଆମର ତ ଲିଜେଣ୍ଡ, ଯାହାକୁ କହିତେ ଗଲେ ଇଏ ହେବନି।
suppose କାହାକୁ ଗୋଟେ ବହୁତ ବଢ଼ିଆ ମାନେ ଗୋଟେ ଟି ସାର୍ଟ କିଣିବାର ଅଛି, ଦେଖିଲା ସେ ବଢ଼ିଆ ମୋତେ ଗୋଟେ କାର୍ଟୁନ ସେପ୍ର ଡିଜାଇନ ହେଇଥିବ, ଗୋଟେ ଟି ସାର୍ଟ କିଣିବାର ଅଛି, ଖୋଜିଲା।
ସେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ନେଇଛନ୍ତି। ଏଟା ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ବହୁତ ବଡ଼ କାର୍ଯ୍ୟକ୍ରମ, ବହୁତ ମହତ କାର୍ଯ୍ୟକ୍ରମ, ଯାହାକି ଲୋକମାନେ, ଗରିବ ଲୋକ, ଦୁଃଖୀ ଲୋକ ଏଇ ସାଇବର ଠକେଇରେ ବହୁତ କିଛି ହରେଇ ଦେଉଛନ୍ତି, ଶିକାର ହେଉଛନ୍ତି।
ତାପରେ କ'ଣ ହବ, ସେଇ ଟାଇପ୍ର ଦେଖିବେ ଆପଣ ନେକ୍ସଟ ଡେ ଆପଣଙ୍କର ଫେସବୁକ୍ ହ୍ୟାଣ୍ଡେଲରେ କିମ୍ବା ଇନଷ୍ଟାଗ୍ରାମର ୱାଲରେ ଟି ସାର୍ଟର ଆଡ୍ ଗୁଡ଼ାକ ବଢ଼ି ବଢ଼ି ଚାଲିବ, ହୁଏ କି ନାହିଁ?
କିଏ ଝିଅ ବାହାଘର ପାଇଁ ପଇସାଟେ ରଖିଛି, ତାର ଚାଲି ଯାଉଛି।
କେବେ ନୋଟିସ୍ କରିଛନ୍ତି?
କିଏ ପାଠ ପଢ଼ିବା ପାଇଁ ଛୁଆଙ୍କୁ ରଖିଛି, ତାହା ଚାଲି ଯାଉଛି।
ତାପରେ ଆପଣଙ୍କ ମେସେଜକୁ ଗୋଟେ ମେସେଜ ଆସିବ କି ଏଇଟା ବଢ଼ିଆ ଗୋଟେ ପୁରା ବ୍ରାଣ୍ଡେଡ୍ ଟି ସାର୍ଟ, ମାର୍କେଟରୁ କିଣିଲେ 2000 ଟଙ୍କା ପଡ଼ିବ, କିନ୍ତୁ ଆମେ 90% ଅଫ୍ରେ ବିକୁଛୁ।
ଯାହାକି ମ୍ୟାଡ଼ାମ୍ ଏଇ ଯେଉଁ କାର୍ଯ୍ୟକ୍ରମଟେ ନେଇଛନ୍ତି, ନିଶ୍ଚୟ ଲୋକମାନେ ଜାଣିପାରିବେ। ଲୋକମାନଙ୍କ ପାଖକୁ ଏଇ ମେସେଜଟି ଯାଉଛି ଯେ ଏମିତି OTP ଦେବାନି କି ଇଏ ଦେବାନି, ଯାହାକି ଲୋକମାନେ ଜାଣିପାରିବେ।
ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ, 90% ଅଫ୍ରେ ବ୍ରାଣ୍ଡେଡ୍ ଟି ସାର୍ଟ ଆପଣମାନଙ୍କୁ ମିଳିବ। ତ ଆପଣମାନେ ଗୋଟେ ବଢ଼ିଆ, ବହୁତ ବଢ଼ିଆ, ସାଙ୍ଗେ ସାଙ୍ଗେ ଲିଙ୍କକୁ କ୍ଲିକ୍ କରିଦେବେ।
କିଛି ଲୋକ ଜାଣିପାରୁନଥିଲେ, ଦେଇକି ନିହାତି ଉନ୍ନତ ଅନୁନ୍ନତ ସମସ୍ତଙ୍କ ପାଖକୁ ମେସେଜଟେ ଯାଉଛି।
କରିବେ କି ନାହିଁ? ବଢ଼ିଆ, ଏତେ 2000 ଟଙ୍କାର ଟି ସାର୍ଟ 200
ସଚେତନ ହେବେ ବୋଲି ଭାବୁଛନ୍ତି ଲୋକ?
100% ସଚେତନ ହେବେ।
ଟଙ୍କାରେ ମିଳୁଛି, କାହିଁ କିଣିବେନି ନାଇଁ?
ଆଉ ଯାହାର ଯିଏ ସଚେତନ ନ ହେବା ପାଇଁ ଚେଷ୍ଟା କରିବ, ତାକୁ ତ କେହି ସଚେତନ କରେଇ ପାରିବେନି।
କିନ୍ତୁ କେବେ ହେଲେ ଏଇଭଳିଆ ଲୋଭରେ ପଡ଼ିବେ ନାହିଁ।
କିନ୍ତୁ 100% ଏ ଯେଉଁ ପ୍ରୟାସର ସଚେତନ ହେବେ ଏଥିପାଇଁ।
କ'ଣ ଏଇଭଳିଆ ଲୋଭରେ ପଡ଼ିବେ ନାହିଁ?
ପୋଲିସର ଏ କାର୍ଯ୍ୟଧାରାକୁ କେମିତି ଆପଣ ଦେଖୁଛନ୍ତି?
ଅଜାଣତ ଲିଙ୍କକୁ ଆଦୌ କ୍ଲିକ୍ କରିବେ ନାହିଁ।
ବହୁତ ମହତ କାର୍ଯ୍ୟକ୍ରମ, ବହୁତ ବଡ଼ କାର୍ଯ୍ୟକ୍ରମ। ଆର ତ ମାନେ ଧନ୍ୟବାଦ ଦେବାର ସୀମା ପାରେଇ ଯାଇଛି ଯେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି।
ଆପଣ ଯେମିତି କ'ଣ ହୁଏ ମୁଁ କହିଦେଉଛି ଖାଲି ସର୍ଟରେ, ଆପଣମାନେ ଯେଉଁଥିରେ ବୁଝିପାରିବେ। ଆପଣମାନଙ୍କ ଘରେ ଯଦି ସପୋଜ ଆପଣ ତାଲା ପକେଇକି ଯାଇଛନ୍ତି ବାହାରକୁ, ଫେରିଲେ ପଶିବେ କେମିତି?
ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ SP ମ୍ୟାଡ଼ାମକୁ, ଆମର ସାଗରିକା ମ୍ୟାଡ଼ାମ, ଯାହାକି ଥରେ ବି କହିଛି ଲିଜେଣ୍ଡ, ଆଉ ଲିଜେଣ୍ଡ ବି ଅତି ଉଚ୍ଚରେ।
ଚାବି ଦରକାର ନା ଘର ଭିତରକୁ ପଶିବା ପାଇଁ। ଆପଣମାନେ ଯଦି ସେଇ ଅଜାଣତା ଲିଙ୍କରେ କ୍ଲିକ୍